ଲାଗ ଲାଗ ଦୁଇ ପରାଜୟ ସହିତ ଚାମ୍ପିୟନ୍ସ ଟ୍ରଫିରୁ ବିଦା ହୋଇଛି ଆୟୋଜକ ପାକିସ୍ତାନ। ବାଂଲାଦେଶକୁ ପରାସ୍ତ କରି ପାକିସ୍ତାନର ଶେଷ ସେମି ଆଶାକୁ ଧୂଳିସାତ କରିଦେଇଛି ନ୍ୟୁଜିଲାଣ୍ଡ। ଗ୍ରୁପ୍ ଏରୁ ଭାରତ ଓ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ଏଣ୍ଟ୍ରି କରିଛନ୍ତି। ଉଭୟ ଦଳ ଦୁଇଟି ମ୍ୟାଚ୍ ଖେଳିବା ସହିତ ଦୁଇଟିରେ ବିଜୟ ହାସଲ କରିଛନ୍ତି। ମାର୍ଚ୍ଚ 2ରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଗ୍ରୁପ୍ ପର୍ଯ୍ୟାୟର ମ୍ୟାଚ୍ ହେବ। ଏହି ମ୍ୟାଚ୍ ଦୁଇ ଦଳ ପାଇଁ ଟୁର୍ଣ୍ଣାମେଣ୍ଟ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ଉଭୟ ସେମିଫାଇନାଲରେ ସ୍ଥାନ ପକ୍କା କରିସାରିଛନ୍ତି। ତେବେ ବିଜୟ ଧାରା ଜାରି ରଖିବା ଦୁଇ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଉଭୟ ଭାରତ ଓ ନ୍ୟୁଜିଲାଣ୍ଡ ଏହି ଟୁର୍ଣ୍ଣାମେଣ୍ଟରେ ଅପରାଜୟ ଅଛନ୍ତି। ନ୍ୟୁଜିଲାଣ୍ଡ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇଥିଲା, ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ ହରାଇଥିଲା। ଭାରତ ମଧ୍ୟ ଦୁଇଟି ମ୍ୟାଚ୍ ଜିତି ନେଇଛି। ସେହି ବାଂଲାଦେଶ ଏବଂ ପାକିସ୍ତାନକୁ ପରାସ୍ତ କରିଛି ଭାରତ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଶତକ ହାସଲ କରି ଜବରଦସ୍ତ ଫର୍ମକୁ ଫେରିଛନ୍ତି ବିରାଟ କୋହଲି। ହିଟମ୍ୟାନ୍ ରୋହିତ ଶର୍ମା ମଧ୍ୟ ଜବରଦସ୍ତ ଫର୍ମରେ ଅଛନ୍ତି। ଶୁଭମନ ଗିଲ୍, ଶ୍ରେୟସ ଅୟର ସମସ୍ତେ ଭଲ ଫର୍ମରେ ରହିଛନ୍ତି। ପ୍ରତିପକ୍ଷକୁ ଚକମା ଦେବାରେ ଭାରତର ପେସ୍ ଓ ସ୍ପିନ୍ ବାହିନୀ ମଧ୍ୟ ଧୁରନ୍ଧର। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ବିଜୟୀ ହୋଇ ଜୟଯାତ୍ରା ଜାରି ରଖିବା ଆଶା କରାଯାଉଛି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଲାଗ ଲାଗ ଦୁଇ ପରାଜୟ ସହିତ ଚାମ୍ପିୟନ୍ସ ଟ୍ରଫିରୁ ଆୟୋଜକ ପାକିସ୍ତାନ ବିଦା ହୋଇଛି, ସେହିଭଳି ବାଂଲାଦେଶ ମଧ୍ୟ ବିଦା ହୋଇଛି। ଗ୍ରୁପ୍ ଏରୁ ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ଏଣ୍ଟ୍ରି କରିଛନ୍ତି, କିନ୍ତୁ ଗ୍ରୁପ୍ ପର୍ଯ୍ୟାୟର ଯେଉଁ ଲଢ଼େଇ ହେବ ଭାରତ ଏବଂ ନ୍ୟୁଜିଲାଣ୍ଡ ଭିତରେ, ଇଏ ଯଦିଓ ସେମିରେ ଉଭୟ ଦଳ ସ୍ଥାନ ପକ୍କା କରିସାରିଛନ୍ତି, କିନ୍ତୁ ଏଇ ଲଢ଼େଇ ଏଥିପାଇଁ ଗୁରୁତ୍ୱ ରଖିବା ଆମେ କହିପାରିବା କି ଶ୍ରୀଯୁକ୍ତ ମିଶ୍ର ଯେ ଅପରାଜୟ ରହିବାର ଏଇ ଯେଉଁ ଧାରାକୁ କେଉଁ ଦଳ ବଜାୟ ରଖୁଛି, ସେଇ ଦଳ ଦୃଢ଼ ମନୋବଳ ସହିତ ଆଗକୁ ବଢ଼ିବ? ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ନ୍ୟୁଜିଲାଣ୍ଡ ଭଲ କ୍ରିକେଟ ପ୍ରଦର୍ଶନ କରିଛି। ଅନ୍ୟପକ୍ଷରେ ଭାରତ ମଧ୍ୟ ଚମତ୍କାର ମାନେ କ୍ରିକେଟ ପ୍ରଦର୍ଶନ କରିଛି। ବର୍ତ୍ତମାନ ମାନେ ଗ୍ରୁପ ଏ ର ପଏଣ୍ଟ ଟେବୁଲରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ଗୋଟିଏ ଗୋଟିଏ ମ୍ୟାଚ୍ ସେମାନଙ୍କର ଖେଳିବାକୁ ଅଛି। ଉଭୟ ଦଳ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିଛନ୍ତି ଏବଂ ରନ୍ ରେଟ୍ କୁ ଦେଖିବାକୁ ଗଲେ ମାନେ ହଉଛି ନ୍ୟୁଜିଲାଣ୍ଡର ଭଲ ରହିଛି ମାନେ ଗ୍ରୁପ ଏ ରେ। ତେଣୁକରି ଦେଖିବାକୁ ଗଲେ ମାନେ 27 ତାରିଖ ଦିନ ମ୍ୟାଚ୍ ଯୋଉ ମାନେ ପାକିସ୍ତାନ ବାଂଲାଦେଶର ମ୍ୟାଚ୍ କେବଳ ଖାଲି ଫର୍ମାଲିଟିଜ ଅଛି ଏବଂ ଯୋଉ ମ୍ୟାଚ୍ ଆଉ ଗୋଟିଏ ମ୍ୟାଚ୍ ମଧ୍ୟ ରହିଲା, ଭାରତ ନ୍ୟୁଜିଲାଣ୍ଡ ସହିତ ଖେଳିବ ମାର୍ଚ୍ଚ 2 ତାରିଖ ଦିନ। ସେଥିରେ ମାନେ ଯୋଉ ସ୍କୋର ହବ, ସେ ଯିଏ ପଏଣ୍ଟ ଟେବୁଲର ମାନେ ଟପ୍ କୁ ଯିବ, ସେଥିରୁ ମାନେ ଜଣା ପଡିବ ହଉଛି ତାର ଫଳାଫଳକୁ ନେଇକରି। ଆଉ ଭାରତ ଏବଂ ନ୍ୟୁଜିଲାଣ୍ଡ ଉଭୟ ଦଳ ହଉଛି ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି। ଆଉ ଆୟୋଜକ ହିସାବରେ ପାକିସ୍ତାନ କାଲିର ମ୍ୟାଚର ଫଳାଫଳ ଯୋଗୁଁ ବାଂଲାଦେଶ ବିପକ୍ଷରେ ଯୋଉ ନ୍ୟୁଜିଲାଣ୍ଡର ବିଜୟ, 5 ୱିକେଟରେ ବିଜୟ ତାଙ୍କୁ ବ୍ୟାକଫୁଟରେ ରଖିଛି ହଉଛି ଏବଂ ଯୋଉ ପରମୁଟେସନ କମ୍ବିନେସନ ପଡିଥିଲା ହଉଛି, ତିନୋଟି ଥିଲା ଅପସନ ଥିଲା, ଯଦି ମାନେ ବାଂଲାଦେଶ 2 ପଏଣ୍ଟ ପାଏ ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ହଉଛି 2 ପଏଣ୍ଟ ପାଏ, ଯଦି ହାରେ, ମାନେ କାଲି ମ୍ୟାଚ୍ ହାରିଥାନ୍ତା ଏବଂ ମାନେ ଏ ମ୍ୟାଚରୁ ହାରିଥାନ୍ତା, ଭାରତ ବିପକ୍ଷ ମ୍ୟାଚରୁ ମଧ୍ୟ 2 ତାରିଖରେ ହାରିଥାନ୍ତା ଏବଂ ପାକିସ୍ତାନ ବାଂଲାଦେଶକୁ ଜିତିଥାନ୍ତା, ତାହେଲେ 2 2 2 ପଏଣ୍ଟରେ ତିନି ଜଣ ଯାକ ରହିଥାନ୍ତେ ଏବଂ ରନ୍ ରେଟ୍କୁ ଆଧାର କରିକିରି ଦ୍ୱିତୀୟ ସ୍ଥାନ ସେମାନେ ପାଇଥାନ୍ତେ। କିନ୍ତୁ କ୍ଲିୟର କଟ୍ ହେଇଯାଇଛି, ଆଉ ଆଶା ମାନେ ନାହିଁ ହଉଛି ପାକିସ୍ତାନର, ବାଂଲାଦେଶର। ସେମାନେ ଆଉଟ୍ ଅଫ the tournament ହେଇସାରିଲେଣି। ଆଉ ବିଜୟ ଧାରା ମାନେ ଅବ୍ୟାହତ ରଖିବା ନିହାତି ଆବଶ୍ୟକ ଭାରତ ପକ୍ଷରେ। କାହିଁକି ନା ବର୍ତ୍ତମାନ କାଉଣ୍ଟ ହଉଛି ମାନେ କିଏ ଟପ୍ ପୋଜିସନକୁ ଯିବ। କାରଣ ଟପ୍ ପୋଜିସନରେ ଯିଏ ରହିବ, ସେ ମାନେ ଦ୍ୱିତୀୟ ମାନେ ଗ୍ରୁପର ହଉଛି ବି2 ସାଙ୍ଗେ ଖେଳିବ। ସେ A1 ଖେଳିବ ବି2 ସାଙ୍ଗେ ଏବଂ ହଉଛି A2 ଖେଳିବ ଗ୍ରୁପ ବି ର ମାନେ A1 ସାଙ୍ଗେ। ତେଣୁକରି ସେଇଟା କାଉଣ୍ଟ ହଉଛି। ଆଉ ମୁଁ ମାନେ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରିଛି ମାନେ ପୂର୍ବରୁ ଯେ ଗ୍ରୁପ ବି ହଉଛି ଡେଥ୍ ଗ୍ରୁପ। ଚମତ୍କାର କ୍ରିକେଟ ପ୍ରଦର୍ଶନ କରୁଛନ୍ତି ଯିଏକି ସାଉଥ ଆଫ୍ରିକା ପ୍ରଦର୍ଶନ କରୁଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଅଷ୍ଟ୍ରେଲିଆ ମଧ୍ୟ ଅବିସ୍ମରଣୀୟ ବିଶ୍ୱ ମାନେ ବିଜୟ ହାସଲ କରିଛି ଠାରୁ, ଇଂଲଣ୍ଡ ଠାରୁ, ଯୋଉଟା କି
ତ ଆଗକୁ ବଡ ଚ୍ୟାଲେଞ୍ଜ ରହୁଛି ଟିମ୍ ଇଣ୍ଡିଆ ଆଗରେ, ବଡ ଲଢେଇ ରହୁଛି।
ନିଶ୍ଚିତ ରୂପେ ଗୋଟେ ବଡ ଲଢେଇ ରହିବ। ଆଶା କରାଯାଉଛି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ ଭାରତ ତାର ବିଜୟ ଧାରା ମଧ୍ୟ ଅବ୍ୟାହତ ରଖିବ। ଯଦି ବା ନ୍ୟୁଜିଲାଣ୍ଡ ଚମତ୍କାର କ୍ରିକେଟ ପ୍ରଦର୍ଶନ କରୁଛି, ରଚିନ ରବୀନ୍ଦ୍ର ଯିଏକି ହଉଛି ମାନେ ଇଞ୍ଜୁରି ଯୋଗୁ ଆଉଟ ଅଫ the ମାନେ ଟିମ୍ ଥିଲେ, ସେ କାଲି ଚମତ୍କାର ଶତକ ହାସଲ କରିଛନ୍ତି। ଇଏ ଆଉ ଗୋଟେ ମାନେ ଥ୍ରେଟନିଂ ଭାରତ ପାଇଁ ରହିବ ମଧ୍ୟ। ଆଉ ବ୍ରେସୱେଲ ମଧ୍ୟ ଚମତ୍କାର ବୋଲିଂ କରୁଛନ୍ତି, ଫିଲିପ୍ସ ମଧ୍ୟ ଚମତ୍କାର ବୋଲିଂ କରୁଛନ୍ତି। ଆଉ ଅନ୍ୟ ବ୍ୟାଟର୍ସ ମାନେ ଯୋଉମାନେ ସବୁ ମାନେ ରହିଲେ ମଧ୍ୟ, ଡେଭନ କନୱେ, ସେ ମଧ୍ୟ ଚମତ୍କାର ବ୍ୟାଟିଂ କରୁଛନ୍ତି। ତେଣୁକରି ଦେଖିବାକୁ ପଡିବ ମୁଁ ଭାରତକୁ ତାର ରଣନୀତି, ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି କେମିତି ଗ୍ରୁପ ଟେବୁଲର ମାନେ ଶୀର୍ଷରେ ରହିବାକୁ ପଡିବ। ସେଥିପାଇଁ ଭାରତ ନିଶ୍ଚିତ ରୂପେ ମାନେ ଗେମ୍ ପ୍ଲାନ୍ କରିବ ଏବଂ ସେଇ ଅନୁସାରେ ମଧ୍ୟ ପ୍ରିପାରେସନ କରିବ, କାହିଁକି ନା 7 ଦିନର ଗ୍ୟାପ୍ ରହିଛି ଭାରତ ପକ୍ଷରେ। ତେଣୁକରି ସେଥିରେ ଭଲ ପ୍ରିପାରେସନ ଆଶା କରାଯାଉଛି ଏବଂ ଭାରତ ମଧ୍ୟ ଚମ୍ପିଆନ ଦୌଡ଼ରେ ନିଶ୍ଚିତ ରୂପେ ରହିବ ଏବଂ ଫାଇନାଲ ମଧ୍ୟ ପ୍ରବେଶ କରି ଚମ୍ପିଆନ ହବାର ଯଥେଷ୍ଟ ସମ୍ଭାବନା ଅଛି, ଯାହା ଆକଳନ କରାଯାଉଛି ଭାରତର ଫର୍ମକୁ ଆଧାର କରି। ଆଉ ଗୋଟିଏ ଗୋଟେ ଦେଖିବାକୁ ଗଲେ ଭାରତର ମିଡିଲ ଅର୍ଡର ଟପ୍ ଫର୍ମରେ ଅଛନ୍ତି ଆଉ ଭାରତର ଟେଲ ଏଣ୍ଡର୍ସ ମାନେ ମଧ୍ୟ ଚମତ୍କାର ଫର୍ମରେ ଅଛନ୍ତି।
ନିହାତି, ଯେମିତି ଆପଣ କହିଲେ, ମିଡଲ ଅର୍ଡର ମଧ୍ୟ ଷ୍ଟ୍ରଙ୍ଗ ରହିଛି ଏବଂ ବିରାଟ କୋହଲି ମଧ୍ୟ ଯେଭଳି ଫର୍ମକୁ ଫେରିଛନ୍ତି, ରୋହିତ ଶର୍ମା ମଧ୍ୟ ଭଲ ଖେଳୁଛନ୍ତି। ତେଣୁ କୋଉଠି ନା କୋଉଠି ଯେଉଁ ବିଜୟର ଧାରା ଅପରାଜୟ ରହିଛି ଟିମ୍ ଇଣ୍ଡିଆର, ତାକୁ କେମିତି ବଜାୟ ରଖି ଟିମ୍ ଇଣ୍ଡିଆ ଆଗକୁ ବଢ଼ିବ ତା ଉପରେ ନଜର ରହୁଛି ଏବଂ ଭାରତୀୟ ଦଳର କ'ଣ ରଣନୀତି ରହୁଛି ତାକୁ ମଧ୍ୟ ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, କ୍ରୀଡ଼ା ସମୀକ୍ଷକ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ସମ୍ପର୍କରେ।